ଦିନ ବଢ଼ିବା ସହ ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛି ଅସହ୍ୟ ତାତି। କାଳବୈଶାଖୀ ବର୍ଷା ପରେ ରାଜଧାନୀରେ ପ୍ରବଳ ଗରମ। କିଛି ଦିନ ଧରି କାଳବୈଶାଖୀ ବର୍ଷା ଯୋଗୁଁ ତାତି କମିଥିବା ବେଳେ ଆଜି ପୁଣି ଗରମ ଅନୁଭବ ହେଉଛି। ଏପରିକି ସକାଳ 8:30 ସୁଦ୍ଧା 31 ଡିଗ୍ରୀରେ ପହଞ୍ଚି ଭୁବନେଶ୍ୱର ତାପମାତ୍ରା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଆଜି ବି କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ତେବେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ନାହିଁ। ଏହାପରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ବିଜେଡି ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ। ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ 2022 ଅକ୍ଟୋବର ସୁଦ୍ଧା ଆଞ୍ଚଳିକ ଦଳମାନେ ଦାଖଲ କରିଥିବା ଆୟ ବ୍ୟୟ ତାଲିକାର ସମୀକ୍ଷା କରି ଆସୋସିଏଟ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ADR ଏହି ରିପୋର୍ଟ ପ୍ରସ୍ତୁତ କରିଛି, ଯେଉଁଥିରେ ଡିଏମ୍କେ 318 କୋଟି ଟଙ୍କା ଆୟ ସହ ସବୁଠୁ ଧନୀ ଭାବେ ତାଲିକାର 1 ନମ୍ବରରେ ଥିଲାବେଳେ ବିଜେଡି ତଳକୁ ଦ୍ୱିତୀୟରେ ଏବଂ ତୃତୀୟରେ ଟିଆର୍ଏସ୍ ଓ ଚତୁର୍ଥରେ ୱାଇଆର୍ଏସ୍ କଂଗ୍ରେସ ରହିଛି। ଏଡିଆର୍ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଶାସକ ଦଳକୁ ଘେରିଛି ବିରୋଧୀ। ବିଜେପି ଅଭିଯୋଗ କରିଛି, ଇଏ କେବଳ ସମୁଦ୍ରକୁ ଶଙ୍ଖେ। ଲିଗାଲ ଫଣ୍ଡିଂ ବାଦ ବିଭିନ୍ନ ସ୍ତରରେ ରାଜ୍ୟକୁ ଶୋଷଣ କରି ଶାସକ ଦଳ 4,500 କୋଟିର କଳାଧନ ରଖିଥିବା ଅଭିଯୋଗ କରିଛି ବିଜେପି। କଂଗ୍ରେସ ମଧ୍ୟ ବିଜେଡି ପାଖରେ ବିପୁଳ ବ୍ଲାକ୍ ମନି ଥିବାର ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରୀଙ୍କୁ ମାଗଣା ସାନିଟାରୀ ପ୍ୟାଡ୍ ପ୍ରଦାନ କରିବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସୋମବାର ସୁପ୍ରିମକୋର୍ଟରେ ଦେଶର ବିଭିନ୍ନ ବିଦ୍ୟାଳୟରୁ 6ରୁ 12 ଶ୍ରେଣୀରେ ପଢୁଥିବା ଛାତ୍ରୀମାନଙ୍କୁ ମାଗଣା ସାନିଟାରୀ ପ୍ୟାଡ୍ ଯୋଗାଇ ଦେବା ପାଇଁ ଏକ ଆବେଦନ ଉପରେ ଶୁଣାଣି କରାଯାଇଥିଲା। 4 ସପ୍ତାହ ମଧ୍ୟରେ ୟୁନିଫର୍ମ ନୀତି ନିର୍ଣ୍ଣୟ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି କୋର୍ଟ କହିଛନ୍ତି। କେନ୍ଦ୍ର ସରକାରଙ୍କ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ ଏଥିରେ ସାମିଲ କରାଯିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶରୁ ଚୀନକୁ ଅମିତ ଶାହଙ୍କ କଡ଼ା ଚେତାବନୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋମବାର ଅରୁଣାଚଳ ପ୍ରଦେଶ ଗସ୍ତ କରିଛନ୍ତି। ଏଠାରେ କିବିତୁ ଅଞ୍ଚଳରେ ଗୃହମନ୍ତ୍ରୀ ଭାଇବ୍ରେଣ୍ଟ ଭିଲେଜ ପ୍ରୋଗ୍ରାମର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଦ୍ୱାରା ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆସିବ। ଏହା ସହ ସୀମା ସୁରକ୍ଷା ଦିଗରେ ମଧ୍ୟ ଏହି କାର୍ଯ୍ୟକ୍ରମର ଗୁରୁତ୍ୱ ରହିଛି। ସୂଚନାଯୋଗ୍ୟ, ନିକଟରେ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନକୁ ଚୀନ ନିଜର ବୋଲି ଦର୍ଶାଇ ନାମକରଣ କରିଥିଲା। ଆଉ ଏହି ଅରୁଣାଚଳ ପ୍ରଦେଶର କିବିତୁ ଗାଁ ଚୀନର ସୀମାକୁ ଲାଗି ରହିଛି। ତେବେ ଏହି ଅବସରରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ ଚୀନକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆଜି ଆମେ ଶାନ୍ତିରେ ଶୋଇପାରୁଛୁ, କେବଳ ଆଇଟିବିପି ଯବାନ ଏବଂ ସେନା ଦିନରାତି ସୀମାରେ ପହରା ଦେଉଛନ୍ତି। ଆଜି ଆମେ ଗର୍ବର ସହ କହିପାରିବୁ ଯେ କାହାର ଏତେ ଶକ୍ତି ନାହିଁ ଯେ ଆମ ଉପରେ ଖରାପ ନଜର ପକାଇ ପାରିବ। ଅମିତ ଶାହ କହିଛନ୍ତି, ଆଜି କେହି ଆମଠାରୁ ଛୁଞ୍ଚି ମୁନରେ ମୁନେ ଜାଗା ମଧ୍ୟ ନେଇପାରିବନି। ଏହିପରି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକର ଲାଇଭ୍ ଅପଡେଟ୍ସ ପାଇବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲ ବ୍ରେକିଂ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।